ଜୟ ଯାଦବ ଜୟ ମାଧବ ନାରାରେ ପ୍ରକମ୍ପିତ ଦଣ୍ଡପାଟର ବେହେରା ଗ୍ରାମ। ସର୍ବଯାଦବ ସମାଜ ପାଳିଲେ ଗିରି ଗୋବର୍ଦ୍ଧନ ପୂଜା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗ୍ରାମର ଗୋରୁ ବଜାର ପରିସରରେ ଦଣ୍ଡପାଟ ସର୍ବଯାଦବ ସମାଜ ଦ୍ୱାରା ଗିରି ଗୋବର୍ଦ୍ଧନ ପୂଜା ମହା ଆଡ଼ମ୍ବରର ସହିତ ପାଳନ ହେଉଛି। ଜ୍ୟୋତିର୍ବିଦ ଭୂପେଶ ତିୱାରୀ ପୂଜକ କର୍ତ୍ତା ରୂପରେ ଡିଷ୍ଟ୍ରିକ୍ଟ ବାଣୁଆ ଓ ତାଙ୍କ ପତ୍ନୀ ଉପାସୀ ବାଣୁଆ ପୂଜନ କାର୍ଯ୍ୟ ସମ୍ପାଦନ କରୁଥିବା ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ବେଳେ ଶନିବାର ଶ୍ରୀକୃଷ୍ଣଙ୍କ ସହିତ ଗିରି ଗୋବର୍ଦ୍ଧନଙ୍କ ପୂଜା କରାଯାଇଥିଲା। ପୂଜନ ପରେ ଦଣ୍ଡପାଟ ଅଞ୍ଚଳର 15ରୁ ଅଧିକ ଗ୍ରାମର ଯାଦବ ସମ୍ମିଳିତ ହୋଇ ବିଶାଳ ମଶାଲ ଯାତ୍ରାରେ ବାହାରିଥିଲେ। ଦେବୀ ଦନ୍ତେଶ୍ୱରୀଙ୍କ ମନ୍ଦିରରେ ପୂଜନ ପୂର୍ବକ ମଶାଲକୁ ଗ୍ରାମ୍ୟ ପରିକ୍ରମା କରାଇ ଗୋବର୍ଦ୍ଧନ ପୂଜା ମଣ୍ଡପକୁ ପହଞ୍ଚିଥିଲେ। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଧର୍ମଗଡ଼ ପଞ୍ଚାୟତ ଡିଗ୍ରୀ କଲେଜର ଅଧ୍ୟାପକ ମାଧବ ଲହଜଲ ମୁଖ୍ୟ ବକ୍ତା, ସ୍ୱତନ୍ତ୍ର ଅତିଥି ଭାବରେ ମଗଧା କଳାହାଣ୍ଡି ଜିଲ୍ଲା ଯାଦବ ସଭାପତି ନୃପରାଜ ଯାଦବ, ସମ୍ମାନୀୟ ଅତିଥି ଭାବରେ ଚାରିଗଡ଼ କୋଶଲିଆ ଯାଦବ ସମାଜ ପ୍ରବକ୍ତା ଭୁବନେଶ୍ୱର ରାଉତ, ନୂଆପଡ଼ା ଜିଲ୍ଲା ସଭାନେତ୍ରୀ କୋଶାଲିଆ ଯାଦବ ସମାଜର ପାରେଶ୍ୱରୀ ସିନ୍ଦୁର, ନୂଆପଡ଼ା ଜିଲ୍ଲା କୋଶଲିଆ ଯାଦବ ସମ୍ପାଦକ ତୁଳସୀରାମ ରାଉତ, ନୂଆପଡ଼ା ଜିଲ୍ଲା ସଭାପତି କୁମରମଣି ରାଉତ, ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ସରିତା ବାଗ, କଳାହାଣ୍ଡି ଜିଲ୍ଲା ମଗଧା ଯାଦବ ସମାଜ ସଭାନେତ୍ରୀ ରଶ୍ମିରେଖା ରାଉତ, ଧର୍ମଗଡ଼ ବ୍ଲକ ମଗଧା ଯାଦବ ସଭାପତି ଶଙ୍କର ଜୁଏଟ, ମଗଧା ଯାଦବ ଯୁବ ସଭାପତି ଲବଣୀ ରାଉତ, JNV Jharkhand ଅଧ୍ୟାପକ ବଶିଷ୍ଠ ପାଣ୍ଡେ, ଦଣ୍ଡପାଟ କୋଶାଳିଆ ଯୁବ ଯାଦବ ସଭାପତି କିଶୋରଚନ୍ଦ୍ର ନାଗ, ଦଣ୍ଡପାଟ କୋଶଳିଆ ମହିଳା ସଭାନେତ୍ରୀ ସୁଚିତ୍ରା ଗୋପାଳ, ଦୁଡୁକା ଠେଙ୍ଗା ସରପଞ୍ଚ ହରିପ୍ରିୟା ନାଗ, ଲକ୍ଷ୍ମୀକାନ୍ତ ଗୋପାଳ ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ ମଙ୍ଗଳ ପାଇଁ ଯେପରି କୃଷ୍ଣ ଗୋବର୍ଦ୍ଧନକୁ ଟେକିଥିଲେ, ବର୍ତ୍ତମାନ ଯୁବକମାନଙ୍କୁ ସମାଜର ପ୍ରଗତି ରୂପକ ଗୋବର୍ଦ୍ଧନକୁ ଟେକିବାକୁ ପଡ଼ିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। 2 ଦିନ ସମସ୍ତଙ୍କ ପାଇଁ ଅନ୍ନକୂଟର ବ୍ୟବସ୍ଥା କରାଯାଇଥିବା ବେଳେ ରବିବାର ପୂର୍ଣ୍ଣାହୁତି ହୋଇ ଗିରି ଗୋବର୍ଦ୍ଧନ ପୂଜା ଉଦଯାପିତ ହେବ। ଏ ଅବସରରେ କାର୍ଯ୍ୟକ୍ରମର ସଭାପତି ତୁଳସୀରାମ ବାରିକ, ଉପସଭାପତି ଚନ୍ଦନ ବାଣୁଆ, ସମ୍ପାଦକ ହେମନ୍ତ ନାଗ, ସହ ସମ୍ପାଦକ ନିରାକାର ଗୋପାଳ, କୋଷାଧ୍ୟକ୍ଷ ଗୌରଚନ୍ଦ୍ର ବାଗ, ଭାରତ ଗୋପାଳ, ଗୋରାଚାନ୍ଦ ଗୋପାଳ, ବେହେରା ନାୟକ ସରପଞ୍ଚ ଟିକେଶ୍ୱର ଗୋପାଳ, ହରଦୁ ସିଂ ଗୋପାଳ, ତୁଲାରାମ ଗୋପାଳ, ପ୍ରେମ କାଣ୍ଡ, ଟିକମନ ବାରିକ, ଗୋପୀନାଥ ଘଉଦ, କ୍ଷୀରସିନ୍ଧୁ ବାଣୁଆ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭକ୍ତ ଚରଣ ଭୋଇ, ହଳଧର ନାଗ, ଲଳିତ ବାଣୁଆ, ଚାନ୍ଦିନୀ ଭୋଇ, ବର୍ଷା ବାରିକ ସମେତ ଶହ ଶହ ଯାଦବ ସମାଜର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ନମସ୍କାର, ମୁଁ ହେଲି ସରିତା ବାଗ, Assistant Professor, Department of Political Science, ମା ମାଣିକେଶ୍ୱରୀ ୟୁନିଭର୍ସିଟି। ଆଜି ମୋତେ ଆଜିର ଏହି ସମାରୋହରେ ଡାକିଥିବାରୁ, ଶ୍ରୀ ଶ୍ରୀ ଗୋବର୍ଦ୍ଧନ ପୂଜା ମହୋତ୍ସବକୁ ଡାକିଥିବାରୁ ଏହି ଦଣ୍ଡପାଟ ଅଞ୍ଚଳ ମୁଁ ବହୁତ ଖୁସି ଅନୁଭବ କରୁଛି। ନିଶ୍ଚିତ ରୂପରେ ଆଜିର ଏଇ ମାନେ ସଭା ଯେଉଁ ହେଲା, ନିଶ୍ଚିତ ରୂପରେ ଏହା ଏକ ନିଆରା ପର୍ବ। ଆଉ ଏଇ ପର୍ବ ବହୁତ ସାରା ଆମର ଯେତିକି ଯାଦବ ଭାଇମାନେ ଅଛନ୍ତି, ଆମର ଯେତିକି ପ୍ରକାର ଯାଦବ ଅଛନ୍ତି, 16 ପ୍ରକାର ଯାଦବ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ମାନେ ଏକତା ସୂତ୍ରରେ ବାନ୍ଧି ରଖୁଛି ଆଜିର ପର୍ବ। ମୋତେ ଏଠିକି ଆସିକି ବହୁତ ମାନେ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ନିଶ୍ଚିତ ରୂପରେ ଏହା କେବଳ ଗୋଟେ ଧାର୍ମିକ କାର୍ଯ୍ୟ ପାଇଁ ନୁହଁ, ଏହା ଆମର ସର୍ବାଙ୍ଗ ଉନ୍ନତି ଦିଗରେ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ। ଯେମିତିକି ଶିକ୍ଷା, ସଂସ୍କାର, ଅର୍ଥନୀତି, ରାଜନୀତି ସବୁ ଉପରେ ଏହାର ପ୍ରଭାବ ରହିଛି। ତ ଏଠିକି ଆସିକି ମୁଁ ନିଜେ ବହୁତ ଖୁସି ଫିଲ୍ କରୁଛି। ଧନ୍ୟବାଦ। ଏହି ଶୁଭ ଅବସରରେ ମୋର ବାର୍ତ୍ତା ଏତିକି ରହିବ କି ଯଦି ଗୋଟେ ସମାଜ ଯଦି ଆଗକୁ ଯିବ, ତାର ମୂଳ ଅସ୍ତ୍ର ହେଲା, ଯଦି ମୁଖ୍ୟ ଅସ୍ତ୍ର ଯଦି ଆମେ କହିବା, ସେଇଟା ହେଲା ଶିକ୍ଷା।
ଶିକ୍ଷା ଯଦି ଅଛି ଆମ ସମାଜରେ ଏବଂ ଯଦି ଆମେ କହିବା ନାରୀ ଶିକ୍ଷା, ମାନେ ଯଦି ଆମେ କହିବା ପ୍ରକୃତରେ ଯଦି ନାରୀମାନେ ଶିକ୍ଷିତ ହେବେ, ମାନେ ଏ ସମାଜ ବହୁତ ଆଗକୁ ଯିବ। ସମାଜର ଯେତିକି ଆମର କୁସଂସ୍କାର ଅଛି, ଯେତିକି ଆମର ବ୍ୟାକୱାର୍ଡ଼ନେସ୍ ଅଛି, ଡେଫିନେଟଲି ଏଇଟା ଆଗକୁ ମାନେ ଆଉ ରହିବନି। ମୁଁ ସେଇଟା ମୋର ଆଶା ଓ ବିଶ୍ୱାସ।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ ତାର ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା ରହିବ ସାର୍?
ନିଶ୍ଚିତ ଭାବରେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଆଜି ଦଣ୍ଡପାଟ ଅଞ୍ଚଳରେ ଯାଦବ ସମାଜ ତରଫରୁ ହେଉଛି। ଆଉ ଯାଦବ ସମାଜର ଯେନ୍ ସଂସ୍କୃତି ଅଛି, ପରମ୍ପରା ଅଛି, ଐତିହ୍ୟ ଅଛି, ବିଗତ ଦିନରେ ଯେନ୍ ଗୁଡ଼ାକ ସବୁ ହେଇଥିଲା, ଆଜି ଯୁବପିଢ଼ିକୁ ବାର୍ତ୍ତା ଦେବାର ହେଉଛି ଗୋଟେ ମାଧ୍ୟମ। ହଜାର ହଜାର ସଂଖ୍ୟାରେ ଆଜି ଆସିକରି ଉପସ୍ଥିତ ଅଛନ୍ତି ଯାଦବ ସମାଜର ମା ଭଉଣୀ ଗୁରୁଜନମାନେ ଏବଂ ବହୁତ ସୁନ୍ଦର ଆଲୋଚନା ହେଉଛି ଏବଂ ଯୁବପିଢ଼ିଙ୍କର ଆବଶ୍ୟକତା ଅଛି ସମାଜରେ କିଭଳି ଭାବରେ ପରିବର୍ତ୍ତନ ହେବ। ଆଜି ସମାଜ ଗୋଟେ ଅନ୍ଧବିଶ୍ୱାସ ଭିତରେ ଗତି କରୁଛି ଏବଂ ଏଭଳିଆ ସାମାଜିକ ସ୍ଥିତିକୁ ଯଦି ଆମେ ବିକାଶ କରିବା, ସମାଜରେ ଲୋକଙ୍କର ମାନସିକତାକୁ ଯଦି ପରିବର୍ତ୍ତନ ହେବା, ନିଶ୍ଚିତ ଭାବରେ ସମସ୍ତଙ୍କର ମନ ଶିକ୍ଷା ଆଡ଼କୁ ଯିବ, ଗୋଟେ ସଚେତନ ନାଗରିକ ହେବେ ଏବଂ ଏ ଅଞ୍ଚଳ ପାଇଁ ତାଙ୍କର କିଛି ଆନ୍ତରିକତା ରହିବ। ତେଣୁକରି ଏଭଳିଆ କାର୍ଯ୍ୟକ୍ରମ ଅଞ୍ଚଳ ପାଇଁ ବହୁତ ଜରୁରୀ। ତାର ସାଙ୍ଗେ ସାଙ୍ଗେ ଆଜି ଗିରି ଗୋବର୍ଦ୍ଧନ ପୂଜା, ଭଗବାନ ଗିରିରାଜଙ୍କର ଯେନ୍ ସବୁ ତାଙ୍କର ପରାକାଷ୍ଠା ଥିଲା, ତାକୁ ବି ଆଜି ଯୁବପିଢ଼ିକୁ ଜଣାଇବାର ପାଇଁ ଗୋଟେ ହେଉଛି ମାଧ୍ୟମ। ଭଗବାନ ବାସୁଦେବଙ୍କର ଯେନ୍ ଗୀତା ଥିଲା, ଭଗବତ ଗୀତା, ତାକୁ ବି ଲୋକ ଜାଣିବାର ଆବଶ୍ୟକତା ଅଛି। ତ ଆଜି ନିଶ୍ଚିତ ଭାବରେ ଆଜି ଦଣ୍ଡପାଟ ଅଞ୍ଚଳର ଯାଦବ ସମାଜର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ବହୁତ ଗହନତା ଅଛି ଏବଂ ଏଇଟା ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସମସ୍ତ ଯାଦବ ସମାଜ ଭାଇମାନଙ୍କୁ ନିବେଦନ କରିବି, ସମସ୍ତ ସମାଜର ବ୍ୟକ୍ତିତ୍ୱକୁ ନିବେଦନ କରିବି, ଯେହେତୁ ଭାରତର ଗୋଟେ ପରମ୍ପରା ଥିଲା, ଗୋଟେ ସଂସ୍କୃତି ତାର ବିଶ୍ୱସ୍ତରରେ ଏକ ନମ୍ବର ସଂସ୍କୃତିର କଥା, ଆଜି ସେଟା କେନ୍ତା ବଜାୟ ରହୁ ଆଉ ସେଟା କେନ୍ତା କରି ଦୀର୍ଘ ଦିନ ଆଗେ ବଢ଼ୁ ଏବଂ ଆମର ଯୁବପିଢ଼ି ସେନା ଅନୁପ୍ରାଣିତ ହୁଅନ୍ ଏବଂ ଗୋଟେ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର ଭାରତବର୍ଷ, ଏ ମୁଁ ବାର୍ତ୍ତା ଦେବି ଆପଣମାନଙ୍କ ମାଧ୍ୟମରେ।
ଧନ୍ୟବାଦ।
Thank you.
Sir, ପ୍ରଥମେ ଆପଣଙ୍କର ପରିଚୟ ଦେବେ।
ମୋର ନାଁ ନୃପରାଜ ଯାଦବ, ସଭାପତି, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା।
ଆଜି ଯେନ୍ ଦଣ୍ଡପାଟ ଅଞ୍ଚଳ ବେହେରାରେ କାର୍ଯ୍ୟକ୍ରମ ହଉଛେ, ତାର ଉପରେ ଆପଣ କାଣା କହିବେ ସାର୍?
ଦେଖନ୍ତୁ ଆଜ୍ଞା, କଳାହାଣ୍ଡି ସାରା ପ୍ରତ୍ୟେକ ଜାଗାରେ ଆମେ ଯାଦବ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଗିରିଗୋବର୍ଦ୍ଧନ ପୂଜା ଚାଲିଛେ, ଆଉ ସେଥିମଧ୍ୟରୁ ଆଜି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ବେହେରାଠାରେ ଆମେ ଆଜି କରିଛୁ। ଏଇଟା ଗୋଟେ ସ୍ୱତନ୍ତ୍ର, ଗୋଟେ ନିଆରା ପଦକ୍ଷେପ, କାହିଁକିନା ଆମର ଯାଦବ ମାନେ 16 ପ୍ରକାର ଯାଦବ ଅଛୁ, ନନ୍ଦ, ମଗଧା, ଲରିଆ, ଜରିଆ, କୋଶଲିଆ, ଏଭଳିଆ ଯେନ୍ ଯାଦବ 16 ପ୍ରକାର। ତ ଏଇଟା 16 ପ୍ରକାର ଯେତେ ଯାଦବ ଅଛୁ, ସବୁକୁ ନେଇକରି ଯାଦବ ଆମର ହଉଛେ ଗିରି ଗୋବର୍ଦ୍ଧନ ପୂଜା।
ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କାଣା ସାର୍? କେନ୍ ଲାଗି ଆପଣ?
ଏ କାର୍ଯ୍ୟକ୍ରମ ଜରିଆରେ ଭଗବାନଙ୍କର ପୂଜା କରବାର ସହିତ ଆମର ଯାଦବମାନଙ୍କର ଯେଉଁ କଳା ସଂସ୍କୃତିକୁ ବଞ୍ଚାବାର ଉଦ୍ଦେଶ୍ୟରେ ଏଇଟା କରୁଛୁ ଏବଂ ଆମର ଭିତରେ ସମନ୍ୱୟ ରକ୍ଷା କରବାର ଲାଗି, ଏକତା ରକ୍ଷା କରବାର ଲାଗି ଆମେ ଏକ ସମାଜକୁ ବାର୍ତ୍ତା ଦେବୁ, ଆମେ ଏକତାର ବାର୍ତ୍ତା ଏବଂ ଶିକ୍ଷା ସଂସ୍କୃତିକୁ ବଞ୍ଚାଇବାର ଯେଉଁ ବାର୍ତ୍ତା ଦେବୁ, କଳା ସଂସ୍କୃତିକୁ, ତାର ସହିତ ଆମର ଯେଉଁ ଆଗାମୀ ପିଢ଼ିକୁ ଯେମିତି ଭାବରେ ମାନେ ଏକତା ରକ୍ଷା କରିକିରି ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଯେଉଁ ଯେଉଁ କ୍ଷେତ୍ରରେ ଅଛୁ, କିଭଳି ଆଗକୁ ଯିବୁ, ତାର ବାର୍ତ୍ତା ଦେବା ପାଇଁ ଏ ଏକ ହେଇକିରି ଏଇଟା ଗୋଟେ ଭଗବାନଙ୍କର ପୂଜା ମାଧ୍ୟମରେ ଏକତ୍ରିତ ହେଇକରି ଆମେ ଆଜି କାର୍ଯ୍ୟକ୍ରମ କରୁଛୁ।
କାର୍ଯ୍ୟକ୍ରମ ନେଇକରି ଆଗାମୀ ସ୍ୱପ୍ନ ଆପଣ କାଣା ରହିବ ଯାଦବ?
ଆଗାମୀ ଦିନରେ ଆମେ ଯଦି ଶିକ୍ଷାକେ ଗୁରୁତ୍ୱ ଦେମୁ ଏବଂ ଏକତା ହେମୁ ବୋଲେ ନିଶ୍ଚିତ ରୂପେ ସବୁ କ୍ଷେତ୍ରରେ ଆମେ ଆଗକେ ଯିମୁ। ଏଇଟା ଆମର ବାର୍ତ୍ତା ଅଛି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।